କାଲି କହୁଛୁ ଖେଳିଲି।
ଛୁଆଙ୍କ ସାଙ୍ଗରେ ସେଠି ସ୍କୁଲରେ ଯାଇକି ଖେଳୁଛୁ ନା?
ଛୁଆ ସାଙ୍ଗରେ କ'ଣ?
ଆଉ
ସେ ସାର୍ ଡାକନ୍ତି ବୋଲି ମୁଁ ଅଧଘଣ୍ଟା ଯୋଉ ଖେଳ ଛୁଟି ସବୁ ହେଇନାହିଁ, ଏ ଯୋଉ ରିସେସ୍, ସେଇ ଟାଇମ୍ରେ ଟିକେ ଯାଇକି ବାଡ଼େଇ ଦଉ ଟିକେ।
ରିସେସରେ 4ଟା ବେଳେ ଛୁଆ ସବୁ ଛୁଟି ହେଲା ପରେ ଖେଳିକି ଯାଉଥିବେ ବୋଧେ। ସେଇଥିପାଇଁ ମାଆକୁ ରହ, ମୁଁ କହୁଛି। କି ଚାକିରି କରିଛି ସ୍କୁଲରେ, ଛୁଆଙ୍କ ସାଙ୍ଗେ ଯାଇ ଖେଳୁଛି। ସାଙ୍ଗମାନେ, ଘୋଷଯାତ୍ରାର ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ଆଉ ଆମର ସେଠି ମନ୍ଦିରରେ ଅପରାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା ଥିଲା, ତେଣୁ କରିକି ଭାଇନାର ମୋର ଆମେ ଯାଉଛୁ। ବାପା ବି ସେଇଠି ଅଛନ୍ତି, ମନ୍ଦିରରେ ଅଛନ୍ତି। ସେଠିକି ମୁଁ ଯାଇ ପହଞ୍ଚିଯାଏ, କ'ଣ ସବୁ ସେଠି ପ୍ରସାଦ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ରଥ ଯଦି ଟଣା ହେଇଯିବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ଆମେ ଆସି ପହଞ୍ଚିଲା ବେଳକୁ ମନ୍ଦିରରେ ପ୍ରସାଦ ସେବନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଉ ପ୍ରସାଦରେ ଆମର ଥିଲା ଅନ୍ନ, ଡାଲମା, ବେସର, ଖଟା ଆଉ କ୍ଷୀରି। ଆଉ ଯଦିଓ ସକାଳ ବେଳା ଟିକେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ଥିଲା, ବଟ୍ ପ୍ରସାଦ ସେବନ ବେଳକୁ ଦେଖନ୍ତୁ, ଅନେକ ଶ୍ରଦ୍ଧାଳୁ ଆସିକି ପ୍ରସାଦ ସେବନ କରୁଛନ୍ତି।
ଜୟ ଜଗନ୍ନାଥ।
ଲୋକ ହେଲେ ଆଉ ନା?
ଆହୁରି ହେବେ।
ବର୍ଷା ହେଇଯାଇଛି, ମହାପ୍ରସାଦ ଯୋଗୁଁ ହେଲେ। ଆଉ ଦିନ ବେଳା ତ ହେଉନଥିଲେ।
ଆହୁରି ଏବେ ଭିଡ଼ ହେବେ ରଥଟା।
ସାଙ୍ଗମାନେ, ଅନେକ ଅପେକ୍ଷାର ଅନ୍ତ ଏବେ ହେବା ପାଇଁ ଯାଉଛି। ଆଉ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବାର ପୂର୍ବ କାର୍ଯ୍ୟ ସବୁ କରାଯାଉଛି। ଆଉ ଆମ ଅଞ୍ଚଳର ଅନେକ ଜଗନ୍ନାଥ ପ୍ରେମୀମାନଙ୍କର ପ୍ରିୟ ଆମର ବାବାଜୀ ଅଜା ଆଜି ଛେରା ପହଁରା କାର୍ଯ୍ୟ ମାନେ ତୁଲେଇବେ। ଆଉ ଅଲରେଡ଼ି ସେସବୁ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ପ୍ରଭୁ ବଳଦେବ ଆସିବେ ରଥକୁ, ରଥାସୀନ ହେବେ। ସାଙ୍ଗମାନେ, ଆପଣ ଦେଖିଲେ ବଡ଼ ଭାଇ ପ୍ରଭୁ ଶ୍ରୀ ବଳଦେବ ଆଉ ଭଉଣୀ ମାତା ସୁଭଦ୍ରା ଅଲରେଡ଼ି ରଥାସୀନ ହେଇସାରିଲେଣି। ଆଉ ଏବେ ଅପେକ୍ଷା ପ୍ରଭୁ ଜଗନ୍ନାଥଙ୍କୁ। ଆଉ ମୋତେ ମିଳିଗଲେ ଏଠି କିଛି ମୋର ଛୋଟ ସାଙ୍ଗମାନେ, ଯେଉଁମାନଙ୍କର ଫ୍ୟାମିଲି ପରିବାର ଆମର ସବୁ ଭିଡ଼ିଓ ଦେଖନ୍ତି। ଆଉ ଆମ ଭିଡ଼ିଓ ଦେଖୁଥିବା ତାଙ୍କର ପରିବାରର ସବୁ ଦର୍ଶକମାନଙ୍କୁ ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
କାଲି ରଖେ ବସି କାଳିଆ ରଖିଛି ପାନ।
16 ଘଡ଼ି ହେଉଠି ବସି ଝୁରି।
ସାଙ୍ଗମାନେ, ଦେଖୁଥିବେ, ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଦେବ ଏବଂ ଭଉଣୀ ମାତା ସୁଭଦ୍ରାଙ୍କ ସହିତ ରଥାସୀନ ହେଇସାରିଲେଣି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରଥ ଟଣା ହେବ।
ଉଡ଼ିଗଲେ ଶୁଆ ସାରି ରାମ ଅବତାର ପଦ ଛୁଇଁ ଦେଇ ପଥରକୁ କଲା।
ସାଙ୍ଗମାନେ, ରଥ ଟଣା ଷ୍ଟାର୍ଟ ହେଇଗଲା। ଆଉ ରଥ ଟଣା ଷ୍ଟାର୍ଟ ହେଲା ପରେ ହିଁ ମୁଁ ଆସିଲି। ରଥ ଏବେ ଆମ ଗାଁ ପାଖ ଗୋଟେ ଗାଁକୁ ଯିବ, ଗୁଳୁଗୁଳି। ସେଠୁ ଆସିଲା ପରେ ଆମ ଘର ବାଟ ଦେଇକି ଯିବ। ଆଉ ମା ଘରିକା ବି ଏଠିକି ଆସିବେ। ଏଇଠି ଆମର ଯେଉଁ ବସ୍ ଷ୍ଟପ୍ ନୂଆ ହେଇଛି, ସେଇଠୁ ୱେଟ୍ କରିବା। ଆଉ ସେଠି ଘଣ୍ଟାଟେ ହେଲାଣି ସବୁ ଅପେକ୍ଷା କରିଛନ୍ତି, ଯେଉଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛନ୍ତି ସ୍ତ୍ରୀ ଲୋକ ସବୁ। ଆଉ ତୁ ହେଲାଣି ସେତେବେଳୁ କହିଲେଣି ଆସିବାରେ ନାହିଁ ବୋଧେ। ତୋ ପାଇଁ ବୋଧେ ରଥ ଅଟକି ଯିବ। ମୋର ଭକ୍ତ ଶକୁନ୍ତଳା ଆସିନାହାନ୍ତି। ହେଁ, ଯା ଯା ଯା, ଜଲ୍ଦି ଯା, ବାପା ଗଲେଣି।
ବାପା କୁଆଡ଼େ? ବାପା ଇଆଡ଼େ ଗଲେ ବା।
କୁଆଡ଼େ ବାପା? କ'ଣ ଭୋଗ ଫୋଗ ନେଇକି ଗଲେ? ବାପା ମାଉସୀ ମା ମନ୍ଦିର ଗଲେ କି? ମା କ'ଣ ମାଉସୀ ମା ମନ୍ଦିର ଗଲେ ବାପା ନା କ'ଣ?
କହିଲେ ତ।
ପାଖାପାଖି ଗୋଟାଏ ଘଣ୍ଟାର ଅପେକ୍ଷା ପରେ ଆମ ରଥ ଆସି ପହଞ୍ଚିଲା ଆମ ମେଡ଼ିକାଲ ଛକରେ। ଆଉ ବାପା ମା ସମସ୍ତେ ବି ପଳେଇ ଆସିଥିଲେ। ଆଉ ମନ୍ଦିର ପାଖରେ ରଥ ଟଣା ହେଲା ବେଳକୁ ପ୍ରବଳ ଭିଡ଼ ହେଇଗଲା, ଆଉ ମୁଁ ବି ସେଠି ରଥ ଟାଣି ପାରିଲିନି। ଆଉ ମୋର ଏଇ ରଥ ଟଣାର ଅଭିଳାଷ ବି ଏଇଠି ପୂରଣ ହେଇଯିବ।
ଝୁଲି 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 କିଏ ଆସୁଛି?
The next day.
ସାଙ୍ଗମାନେ, ଆପଣମାନେ ତ କାଲିର ଭିଡ଼ିଓ ଦେଖିଲେ, ରଥଯାତ୍ରା ଆମ ଗାଁରେ କେମିତି ରଥଯାତ୍ରା ପାଳନ କରାଯାଏ ବା ଘୋଷଯାତ୍ରା କେମିତି ପାଳନ କରାଯାଏ। ଆଉ ରଥ ଟାଣିକି ଆସିଲା ପରେ ମୁଁ ତ ଘରକୁ ପଳେଇ ଆସିଲି, ଆଉ ବାପା ପୁରା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗଲେ। ରାତି ପାଖାପାଖି 10ଟା ବେଳକୁ ବାପା ଆସିଲେ। ଆଉ କାଲିର ରଥ ଟଣା ଭିଡ଼ିଓ କରୁଥିବା ସମୟରେ ଜାଣିବା ପାଇଁ ପାଇଲି, ଆମ ଗାଁର ଅନେକ ଜଣ ମୋ ଭିଡ଼ିଓ ବି ଦେଖୁଛନ୍ତି, ମୋର ଭଲ ମନ୍ଦ ପଚାରିକି ବୁଝିଲେ। ମୋ ଭିଡ଼ିଓରୁ ସେମାନେ ଜାଣିବାକୁ ପାଇଲେ ମୋର ଆକ୍ସିଡେଣ୍ଟ ବି ହେଇଥିଲା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ମୋର ଧନ୍ୟବାଦ। ଆଶା କରୁଛି ଆଜିର ଦିନର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।